ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ ପ୍ରାର୍ଥନା ସମୟରେ ଆଜି ଆମ ସୁନ୍ଦର ବାକ୍ୟ ଦେଲେ। ନଭେମ୍ବର ମାସ 12 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଖ୍ରୀଷ୍ଟଙ୍କଠାରେ ଆମର ସ୍ଥିତି କ'ଣ ଅଟେ ଆମେମାନେ ଦେଖିବା। ଆଦି ପୁସ୍ତକ ତାର 2 ପର୍ବ 23 ପଦ ପଢ଼ନ୍ତୁ।
ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯଦିଓ ଆଦମ ତାଙ୍କର ଶରୀରରୁ ହାଡ଼ କଢ଼ାଯାଇଥିବା ଜାଣିପାରି ନଥିଲେ କି ଅନୁଭବ କରିପାରି ନଥିଲେ, ତଥାପି ସେ ତାଙ୍କର ଆତ୍ମାରେ ସେହି ବିଷୟ ବୁଝିପାରିଥିଲେ। ସେଥିପାଇଁ ତ ଆଦମ ଏ ବିଷୟ କହୁଛନ୍ତି ଯେ ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ କ'ଣ? ନାରୀ, ଯେହେତୁ ଏ ନରଠାରୁ ନୀତ ହୋଇଅଛି। ହାଲେଲୁୟା। ଆଦମ ଶରୀରରୁ ଯେତେବେଳେ ହାଡ଼ କଢ଼ାଯାଇଥିଲା, ସେତେବେଳେ ସେ ଜାଣିପାରିନଥିଲେ କିମ୍ବା ଅନୁଭବ କରିପାରିନଥିଲେ, ତଥାପି ତାଙ୍କର ଆତ୍ମାରେ ସେହି ବିଷୟ ବୁଝିପାରିଥିଲେ ଯେ ସେ ମୋ ଅଙ୍ଗରୁ ସୃଷ୍ଟି। ହାଲେଲୁୟା। ନାରୀକୁ ପୁରୁଷ ପାଖରେ ପରିଚୟ ଦେବା ଓ ପୁରୁଷକୁ ନାରୀ ପ୍ରତି ତାହାର ଦାୟିତ୍ୱ ବିଷୟରେ ଜଣାଇବାର ପ୍ରୟୋଜନ ନଥିଲା। ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କ ସହିତ ଗମନାଗମନ କରିବା, ସେତେବେଳେ ଆମେ ଆମର ଆତ୍ମିକ ଜୀବନର କର୍ତ୍ତବ୍ୟ ଓ ମଣ୍ଡଳୀରେ ଆମର ସ୍ଥିତି ସମ୍ପର୍କରେ ଆମେ ବୁଝିବାକୁ ସକ୍ଷମ ହେବା। ହାଲେଲୁୟା। ଯେତେବେଳେ ଆମେମାନେ ପରମେଶ୍ୱର ସହିତ ଗମନାଗମନ କରିବା, ସେତେବେଳେ ଆମେ ଆମର ଆତ୍ମିକ ଜୀବନରେ କର୍ତ୍ତବ୍ୟ କ'ଣ ଅଟେ, ଆମମାନଙ୍କର ଆତ୍ମିକ ଜୀବନ କର୍ତ୍ତବ୍ୟ କ'ଣ ଅଟେ, ମଣ୍ଡଳୀରେ ଆମର ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବୁଝିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ଆମେମାନେ ଈଶ୍ୱର ସହିତ ଗମନାଗମନ କରିବା, ତାହେଲେ ଆମେ ନିଜ କର୍ତ୍ତବ୍ୟକୁ ବୁଝିପାରିବା ଏବଂ ମଣ୍ଡଳୀରେ ଆମର ସ୍ଥିତି ସମ୍ପର୍କ କ'ଣ, ଆମର କର୍ତ୍ତବ୍ୟ କ'ଣ ଆମେ ବୁଝିପାରିବା। ହାଲେଲୁୟା। ସେଥିପାଇଁ ପ୍ରଥମ ଯୋହନ ତାର 2 ପର୍ବ 27 ପଦରେ ପରମେଶ୍ୱର କୁହନ୍ତି, କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ, ମାତ୍ର ତାହାଙ୍କ ଠାରୁ ସେଇ ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ। ପ୍ରଥମ ଯୋହନ ତାର 2 ପର୍ବ 27 ପଦରେ ପରମେଶ୍ୱର କୁହନ୍ତି। ପଢ଼ନ୍ତୁ ସେ ବିଷୟ, ଫାର୍ଷ୍ଟ ଯୋହନ 2 ପର୍ବ 27 ପଦ।
କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏହା ତୁମମାନଙ୍କର ଆବଶ୍ୟକ ନାହିଁ, ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ।
ହାଲେଲୁୟା। ଆମମାନଙ୍କୁ କି ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ଅନେକ ଭଣ୍ଡ ଭାବବାଦୀମାନେ ଆସିବେ, ସେମାନେ ଅନେକ ଅନେକ ଶିକ୍ଷା ଦେଇ ଭ୍ରାନ୍ତ କରାଇବେ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, କିଏ ତୁମକୁ ଆଜି ଶିକ୍ଷା ଦେବ ତାହା ତୁମମାନଙ୍କୁ ଆବଶ୍ୟକ ନାହିଁ, ମାତ୍ର ତୁମମାନଙ୍କୁ ଠାରୁ ଯେଉଁ ଅଭିଷେକ ତୁମମାନଙ୍କୁ ମୁଁ ଦେବି, ସେଇ ଅଭିଷେକ ଦ୍ୱାରା ଯେଉଁ ଶିକ୍ଷା ତୁମେ ପାଇବ ତାହା ହିଁ ସତ୍ୟ ଅଟେ, ସେ ମିଥ୍ୟା ନୁହେଁ। ଆଉ ତୁମେ ତାହାଙ୍କ ଠାରେ କ'ଣ ହୁଅ? ନିର୍ଭର କରି ରୁହ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି ଦେଖୁଛେ ଆମେ ମୋର ଅସ୍ଥିର ଅସ୍ଥି। ଆଦମ କ'ଣ କହିଲେ? ମୋର ଅସ୍ଥିର ଅସ୍ଥି ଅର୍ଥ କ'ଣ ଅଟେ? ଅସ୍ଥିକୁ ମୂଳ ଭାଷାରେ ମୂଳଭୂମି ବା ଭିତ୍ତିକୁ ବୁଝାଯାଏ। ଅସ୍ଥିକୁ ଆମେ ଦେଖିବା ମୂଳ ଭାଷାରେ ମୂଳଭୂମି ବା ଭିତ୍ତିକୁ ବୁଝାଏ। ଆଦମକୁ ଏକ ଅର୍ଥରେ ଖ୍ରୀଷ୍ଟଙ୍କ ସହିତ ତୁଳନା କରାଯାଇଥାଏ। ଆଦମକୁ ଏକ ଅର୍ଥରେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ତୁଳନା କରାଯାଇଥାଏ। ଲେଖାଯାଏ ନା, ପ୍ରଥମ ଆଦମ ଆସି କ'ଣ କଲେ? ଜଗତକୁ ଅଭିଶାପ ଆଣିଲେ, ପାପ ଆଣିଲେ। ଏବଂ ସେକେଣ୍ଡ ଆଦମ କ'ଣ କଲେ? ଏ ଜଗତରୁ ପାପକୁ ମୁକ୍ତ କଲେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଠି ଦେଖାଯାଉଛି କ'ଣ ନା ଆଦମକୁ ମଧ୍ୟ ଏକ ଅର୍ଥରେ ଖ୍ରୀଷ୍ଟଙ୍କ ସହିତ ତୁଳନା କରାଯାଇଛି। ଖ୍ରୀଷ୍ଟଙ୍କ କନ୍ୟା ଯାହାକି ମଣ୍ଡଳୀ ଖ୍ରୀଷ୍ଟଙ୍କ ଭଳି ମୂଳ ଉପାଦାନ ଗଠିତ ଓ ସେହି ଖ୍ରୀଷ୍ଟଙ୍କ ଜୀବନ ବା ସ୍ୱଭାବ ମଣ୍ଡଳୀଠାରେ ଦେଖାଯିବା ଉଚିତ। କେଉଁଠି ଦେଖାଯିବା ଉଚିତ? କେଉଁଠି? ମଣ୍ଡଳୀଠାରେ ଦେଖାଯିବା ଉଚିତ। ପରମେଶ୍ୱର ନାମ ଗୌରବ ହେଉ। ଆମେମାନେ ସମସ୍ତେ କ'ଣ? ଖ୍ରୀଷ୍ଟଙ୍କର କ'ଣ କନ୍ୟା ଅଟୁ। ଆମେ ଯେହେତୁ ଖ୍ରୀଷ୍ଟଙ୍କର କନ୍ୟା ଅଟୁ, ସେଥିପାଇଁ ମଣ୍ଡଳୀ ଖ୍ରୀଷ୍ଟଙ୍କର ମୂଳଭୂମି।
ଆଉ ସେଇ ମଣ୍ଡଳୀରେ ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଜୀବନ କିଭଳି ଭାବରେ ଅଛି? ଆମେ କ'ଣ ସେଇ ଖ୍ରୀଷ୍ଟଙ୍କର ଜୀବନ ବା ସ୍ୱଭାବରେ ଚାଲୁଛେ ନା ନିଜ ସ୍ୱଭାବ ନିଜ ଜୀବନରେ ଆମେ ଅତିବାହିତ କରୁଛେ? ଯେହେତୁ ଆମେମାନେ ଖ୍ରୀଷ୍ଟୀୟ ସନ୍ତାନ ଅଟୁ, ଖ୍ରୀଷ୍ଟଙ୍କର କନ୍ୟା ଅଟୁ, ତ ମଣ୍ଡଳୀରେ ତାହା ପ୍ରଦର୍ଶନ କରାଯିବ ଯେ ତାହାର ଜୀବନ, ତାର ସ୍ୱଭାବ କ'ଣ ଅଟେ। ହାଲେଲୁୟା। ପରମେଶ୍ୱର ଖ୍ରୀଷ୍ଟଙ୍କ ସ୍ୱଭାବ ଓ ତାଙ୍କ ଭଳି ଜୀବନ କାଟୁଥିବା ଏକ ସାଧୁମାନଙ୍କର ଦଳକୁ ତାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ପରମେଶ୍ୱର ଖ୍ରୀଷ୍ଟଙ୍କ ସ୍ୱଭାବ ତାଙ୍କ ଭଳି ଜୀବନ କାଟୁଥିବା ଏକ ସାଧୁମାନଙ୍କୁ, ସେଇ ଦଳକୁ ପରମେଶ୍ୱର ତାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛନ୍ତି, ଯେ ଖ୍ରୀଷ୍ଟଙ୍କ ଭଳି ଯେ ଜୀବନକୁ କାଟୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସଦୃଶ୍ୟ ଜୀବନକୁ ଏ ଜଗତରେ କାଟୁଛନ୍ତି, ପରମେଶ୍ୱର ସେଇ ସାଧୁମାନଙ୍କୁ, ସେଇ ଦଳକୁ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛନ୍ତି ନେବା ପାଇଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଆମେ କ'ଣ ଖ୍ରୀଷ୍ଟଙ୍କ ପରି ଜୀବନକୁ କାଟୁଛେ କି? ଖ୍ରୀଷ୍ଟଙ୍କ ଭଳି କ'ଣ ଆମମାନଙ୍କ ଜୀବନ ଅଛି କି? ଖ୍ରୀଷ୍ଟଙ୍କ ପରି କ'ଣ ଆମମାନଙ୍କ ସ୍ୱଭାବ ଅଛି କି? ନିଜ ଜୀବନକୁ ପରୀକ୍ଷା କରିବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଆଉ ମଧ୍ୟ ଆଦମ କହିଲେ, ପ୍ରଥମତଃ କହିଲେ ମୋର ଅସ୍ଥିର ଅସ୍ଥି, ତାର ଅର୍ଥ ଆମେ ବୁଝିଲେ। ଦ୍ୱିତୀୟତଃ ମଧ୍ୟ କହିଲେ ନାରୀ ନରଠାରୁ ନୀତ ହୋଇଅଛି। ଆଉ ସେକେଣ୍ଡ କ'ଣ କହିଲେ? ନାରୀ ନରଠାରୁ କ'ଣ କରିଅଛି? ନୀତ ହୋଇଅଛି। ଆଦମ ତାଙ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ହାଡ଼କୁ ଦେଇ ତାଙ୍କର ନିମନ୍ତେ ଏକ ନାରୀ ଲାଭ କରିଥିଲେ। ଆଦମ କ'ଣ କରିଥିଲେ? ତାହାଙ୍କର ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ହାଡ଼କୁ ଦେଇ ତାଙ୍କ ନିମନ୍ତେ ଏକ ନାରୀକି ଲାଭ କରିଥିଲେ। ଗୋଟିଏ ପଞ୍ଜରା ହାଡ଼ ଶରୀରରୁ କାଢ଼ିବାକୁ ହେଲେ ଶରୀରର ସେହି ପାର୍ଶ୍ୱକୁ କ'ଣ କରାଯାଏ? ଏକ ତୀକ୍ଷ୍ଣ ଅସ୍ତ୍ର, ଯାହାକୁ କୁହାଯାଏ ତୀକ୍ଷ୍ଣ ଅସ୍ତ୍ର, ଛୁରୀ, ସେଇ ଅସ୍ତ୍ର ଦ୍ୱାରା କ'ଣ ହୋଇଯାଏ ନା ବିଦ୍ଧ କରିବାକୁ ପଡ଼ିଥାଏ। ଯଦି ଆମେ ନ କାଟିବା ତାହେଲେ ଅଙ୍ଗ କେମିତି, ଅସ୍ଥି କେମିତି ବାହାରିବ? ବୁଝିପାରୁଛ କି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ମଣ୍ଡଳୀ ରୂପକ କନ୍ୟାର ବରଙ୍କ ବକ୍ଷ ଦେଶକୁ ବିଦ୍ଧ କରାଯାଇଥିଲା ଏବଂ ତାଙ୍କର ସେହି ଅତି କଷ୍ଟକର ଓ ଯନ୍ତ୍ରଣାପୂର୍ଣ୍ଣ ତ୍ୟାଗ ଦ୍ୱାରା ମଣ୍ଡଳୀ ମଧ୍ୟ ଗଢ଼ି ହୋଇଥିଲା। ସେହିପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ମଣ୍ଡଳୀ ରୂପକ କନ୍ୟାର ବରଙ୍କ ବକ୍ଷ ଦେଶକୁ କ'ଣ କଲେ? ବିଦ୍ଧ କରାଯାଇଥିଲା। ତାଙ୍କର ସେହି ଅତି କଷ୍ଟକର ଓ ଯନ୍ତ୍ରଣାପୂର୍ଣ୍ଣ ତ୍ୟାଗ ଦ୍ୱାରା ଆଜି ମଣ୍ଡଳୀ ଗଢ଼ି ହୋଇଛି। ସେ ଯଦି ତ୍ୟାଗ ନ କରିଥାନ୍ତେ, ଆଜି ମଣ୍ଡଳୀ ଗଢ଼ି ହେଇପାରିନଥାନ୍ତା। ହଁ, ସେଥିପାଇଁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ କି ମହାନ ତ୍ୟାଗ ବା ମୂଲ୍ୟ ଆମ ସମସ୍ତଙ୍କ ପାଇଁ କ୍ରୁଶରେ ଦେଲେ। ଖ୍ରୀଷ୍ଟ କ'ଣ କଲେ? ଆମମାନଙ୍କର ପାପ ପାଇଁ ସେ ନିଜେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କ ସେ ଶରୀର ରୂପ ମଣ୍ଡଳୀ କି ମହାନ ତ୍ୟାଗ କ'ଣ କଲେ? ସେ ତାଙ୍କ ଶରୀର ମଣ୍ଡଳୀ କି କ'ଣ କଲେ? ତ୍ୟାଗ କଲେ ଆମମାନଙ୍କ ନିମନ୍ତେ ଏବଂ ଆମମାନଙ୍କ ପାଇଁ ତାଙ୍କର ବହୁମୂଲ୍ୟ ରକ୍ତ ଆମ ସମସ୍ତଙ୍କ ପାଇଁ କ୍ରୁଶରେ ବହାଇ ଦେଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କେବଳ ଯେ ଖ୍ରୀଷ୍ଟଙ୍କ ଶରୀରରୁ ମଣ୍ଡଳୀ ରୂପକ କନ୍ୟା ଗଢ଼ି ହୋଇଅଛି ତାହା ନୁହେଁ। ଖ୍ରୀଷ୍ଟଙ୍କ ଶରୀରରୁ ମଣ୍ଡଳୀ ରୂପକ କନ୍ୟା ଗଢ଼ି ହୋଇଅଛି ତାହା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ସମସ୍ତ ଆଶୀର୍ବାଦ ମଣ୍ଡଳୀ ରୂପକ କନ୍ୟାଠାରେ ପୂର୍ଣ୍ଣ ହୋଇଅଛି।
ହାଲେଲୁୟା।
ହଁ? ମାତ୍ର ଖ୍ରୀଷ୍ଟଙ୍କଠାରେ ସମସ୍ତ ଆଶୀର୍ବାଦ ମଣ୍ଡଳୀ ରୂପକ କନ୍ୟାଠାରେ ପୂର୍ଣ୍ଣ ହୋଇଅଛି। ଆମେ ଆଜି ଯଦି ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗୀୟ ଉଚ୍ଚ ସ୍ଥାନମାନଙ୍କରେ ବସିବାକୁ ଯୋଗ୍ୟ ହେଉଛୁ, ତାହେଲେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ତାଙ୍କ ସେ ସ୍ୱର୍ଗ ସିୟୋନକୁ ନେବେ। ସେତିକି ତାହା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ଥିବା ସମସ୍ତ ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଖାଲି ଯେ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗୀୟ ଉଚ୍ଚ ସ୍ଥାନମାନଙ୍କରେ ବସିବାକୁ ଯୋଗ୍ୟ ହୋଇଅଛୁ ତାହା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ଥିବା ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ।
ସେ ବିଷୟ ମଧ୍ୟ ଲେଖାଯାଏ। ଏଫିସୀୟ ତାର 2 ପର୍ବ 6 ପଦ ଏବଂ 1 ପର୍ବ 3 ପଦ ଲେଖାଯାଏ। ଆପଣମାନେ ପଢ଼ିବେ। ଖ୍ରୀଷ୍ଟଙ୍କ ବିନା ଆମଠାରେ କିଛି ନାହିଁ ବା ଆମେ ମଧ୍ୟ କିଛି ନାହୁଁ। ହାଲେଲୁୟା। ଖ୍ରୀଷ୍ଟଙ୍କ ବିନା ଆମଠାରେ କିଛି ନାହିଁ କିମ୍ବା ଆମେ ମଧ୍ୟ କିଛି ନାହୁଁ। ଯଦି ଖ୍ରୀଷ୍ଟ ନାହାନ୍ତି, ଆମେ ମଧ୍ୟ କିଛି ନାହୁଁ, ଆମର କିଛି ପରିଚୟ ନାହିଁ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ପରିଚୟ ଦେବା ପାଇଁ ଆମମାନଙ୍କ ସହିତ ଆମମାନଙ୍କର ପିତା ରହିଲେ ଆମମାନଙ୍କର ପରିଚୟ ଆସିଥାଏ। ପରମେଶ୍ୱର ନାମ ଗୌରବ ହେଉ। ଆଜି ସେଇ ପରମେଶ୍ୱର କହୁଛନ୍ତି, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଦଳକୁ ମନୋନୀତ କରୁଛନ୍ତି, ଯେଉଁ ଦଳ ତାହାଙ୍କର ସ୍ୱଭାବରେ ଚାଲୁଛନ୍ତି, ତାହାଙ୍କର ପରି ଜୀବନକୁ କାଟୁଛନ୍ତି। ସେହି ପ୍ରକାର ଦଳକୁ ପ୍ରଭୁ ତାହାଙ୍କର ଆଗମନ ନେବା ପାଇଁ ଇଚ୍ଛୁକ ଅଟନ୍ତି। ଆମେ ତାହାଙ୍କର କନ୍ୟା ଅଟୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଥମ ସହିତ ଆମେ କଥା ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଯେପରି ଆମେ ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କ ପରି ଜୀବନକୁ କାଟି ପାରିବା, ଏକ ପବିତ୍ର ଜୀବନ କାଟି ସାଧୁମାନଙ୍କ ପରି ତାହାଙ୍କର ଆଗମନ ଯାଇପାରିବା, ପରମେଶ୍ୱର ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ତାହା ଆମମାନଙ୍କୁ ସେ ଅଭିଷେକରେ ପୂର୍ଣ୍ଣ କରି ତାଙ୍କର ବାକ୍ୟ ଦ୍ୱାରା ଆମକୁ ଚଳାନ ଦେବା, ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।